ଏକା ସାଙ୍ଗରେ ଗର୍ଭବତୀ ଅଛନ୍ତି ଦୁଇ ଜଣ ପତ୍ନୀ। ୟୁଟ୍ୟୁବରଙ୍କ ଉଭୟ ପତ୍ନୀଙ୍କୁ ନେଇ ଚର୍ଚ୍ଚା, ଟ୍ରୋଲ କରୁଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ୟୁଟ୍ୟୁବର ସନି ରାଜପୁତ ଦୁଇଥର ବିବାହ କରିଛନ୍ତି। ତାଙ୍କର ପ୍ରଥମ ପତ୍ନୀ ରୂପ ରାଜପୁତ ଏବଂ ଦ୍ୱିତୀୟ ପତ୍ନୀ ହେଲେ ମାନସୀ ରାଜପୁତ। ସେମାନେ ଏକା ସାଙ୍ଗରେ ଗର୍ଭବତୀ ଅଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଛି। କିନ୍ତୁ ଅନେକ ୟୁଜର୍ସ ଅରମାନ ମଲିକଙ୍କୁ ସନି ଅନୁକରଣ କରୁଥିବା ଅଭିଯୋଗ କରିଛନ୍ତି। ସନି ରାଜପୁତ ତାଙ୍କର ଉଭୟ ପତ୍ନୀଙ୍କ ସହ ଭିଡ଼ିଓ ବନାଇବା ସହିତ ସୋସିଆଲ ମିଡିଆରେ ମଧ୍ୟ ସେୟାର କରନ୍ତି। ସନି ତାଙ୍କ ଲାଟେଷ୍ଟ ଭିଡ଼ିଓରେ ଉଭୟ ପତ୍ନୀ ଗର୍ଭବତୀ ଥିବା ପ୍ରକାଶ କରିଛନ୍ତି। ଗର୍ଭବତୀ ସମୟରେ ପରସ୍ପରର ଯତ୍ନ ନେଉଛନ୍ତି ବୋଲି ମଧ୍ୟ କହିଛନ୍ତି। ସନି ଲୋକପ୍ରିୟତା ହାସଲ କରିବାକୁ ଅରମାନ ମଲିକଙ୍କୁ କପି କରୁଛନ୍ତି ବୋଲି ୟୁଜର୍ସ କହିଛନ୍ତି। ଏହି ଭିଡ଼ିଓ ଦେଖିବା ପରେ ଅନେକ ୟୁଜର୍ସ ସନି ରାଜପୁତଙ୍କୁ ଟ୍ରୋଲ କରୁଛନ୍ତି। ସନି ରାଜପୁତ ୟୁଟ୍ୟୁବରେ 87.7Kରୁ ଅଧିକ ସବସ୍କ୍ରାଇବର ଏବଂ ଇନଷ୍ଟାଗ୍ରାମରେ 481Kରୁ ଅଧିକ ଫଲୋଅର୍ସ ରହିଛନ୍ତି। ସନି ୟୁଟ୍ୟୁବରେ ଏକ ଫିଲ୍ମ ରିଲିଜ୍ କରିଛନ୍ତି, ଯାହାର ନାଁ ଟ୍ରୁଥ୍ ଅଫ୍ ଟୁ ୱାଇଫ୍ସ, ଯେଉଁଥିରେ ସେ ନିଜର ଏବଂ ତାଙ୍କ ଉଭୟ ପତ୍ନୀଙ୍କ କାହାଣୀ ସମ୍ପର୍କରେ ଦେଖିବାକୁ ପାଇଛନ୍ତି ୟୁଜର୍ସ। ସନି ରାଜପୁତଙ୍କୁ କପି କରୁଥିବାର ଅଭିଯୋଗ କରିଛନ୍ତି ଅରମାନ ମଲିକଙ୍କ ପରିବାର ଲୋକେ। ଅରମାନ ମଲିକଙ୍କ ଭଳି ରାଜପୁତ ମଧ୍ୟ ୟୁଟ୍ୟୁବରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ସେହିପରି ୟୁଟ୍ୟୁବର ଅଭିନେତା ଅରମାନ ମଲିକଙ୍କୁ କିଏ ବା ନ ଜାଣନ୍ତି? 2 ବର୍ଷ ପୂର୍ବରୁ ଅରମାନଙ୍କ ମଧ୍ୟ ଦୁଇ ଜଣ ପତ୍ନୀ ପାୟଲ ଏବଂ କୃତିକା ଏକାଠି ଗର୍ଭବତୀ ହୋଇଥିଲେ। ଅରମାନ ପୂର୍ବରୁ ଚାରିଟି ସନ୍ତାନର ବାପା ହୋଇଥିଲେ। ଏବେ ପୁଣି ଥରେ ସେ ପଞ୍ଚମ ସନ୍ତାନର ବାପା ହେବାକୁ ଯାଉଛନ୍ତି।